ଦେଖନ୍ତୁ, ଜଙ୍ଗଲରେ ଆମେ ଆସିକି ତ ପହଞ୍ଚି ଯାଇଛୁ। ଆଜି ଆମର ପ୍ଲାନ୍ ଅଛି କି ଆମେ ଆଜି ଫିସ୍ ନେଇକି ଆସିଛୁ, ଫିସ୍ ଫ୍ରାଏ କରିବୁ। ଦେଖନ୍ତୁ କେତେ ବଡ଼ ଫିସ୍, ଏଇ ଫିସ୍ର ଫ୍ରାଏ କରିବୁ। ରେଡି ହେଇଯାଇଛି ମାଛ କଟା ହେଇକି। ଏମିତି ଟିକେ କେଚଅପ୍ ଲଗେଇବେ। ପୁରା ଜବରଦସ୍ତ ଟେଷ୍ଟ ଆସୁଛି, ପୁରା ମସ୍ତ। Hello guys, welcome back to my new blog. ଆଜି ଆମେ ପୁଣି ଥରେ ପହଞ୍ଚି ଯାଇଛୁ ଜଙ୍ଗଲରେ। ଯେଉଁ ଆଜି ଆମର ପ୍ଲାନ୍ ଅଛି କି ଆମେ ଆଜି ଫିସ୍ ନେଇକି ଆସିଛୁ, ଫିସ୍ ଫ୍ରାଏ କରିବୁ। ଆଜି ଆମେ ବାହାଲ ମାଛର ଫିସ୍ ଫ୍ରାଏ ବନେଇବୁ ଜଙ୍ଗଲରେ, ଆଉ ବହୁତ ମଜା ଆସିବାର ଅଛି। ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯେମିତି ଜଲ୍ଦି ଜଲ୍ଦି ଯାଇକି ଆପଣଙ୍କ ନୋଟିଫିକେସନ୍ ଆସିବ ଆଉ ମୋର ସବୁ ଭିଡ଼ିଓ ଜଲ୍ଦି ଜଲ୍ଦି ଦେଖିପାରିବେ। ଦେଖନ୍ତୁ, ଆମେ କିଛି ଜଙ୍ଗଲରେ ଏମିତିକା କିଛି ଅଛୁ। ଏମିତିକା ଦେଖିବା ପାଇଁ ଜଙ୍ଗଲ ଦେଖିପାରୁଥିବେ, ପୁରା ଅନ୍ଧାର। ଆଉ ଆମର ଏଠି ଲାଇଟ୍ ସେଟଅପ୍ ହେଇଯାଇଛି। ଏଇଠି ଆମେ କୁକିଂ କରିବୁ ଏଇ ଜାଗାରେ। ଆଉ ଏଠି ଚିଣ୍ଟୁ, ଆମର ବାଇକ୍ ରହିଲା, ସବୁ ଜିନିଷ ନେଇକି ଆସିଛୁ ଆମେ। ଚାଲନ୍ତୁ ଜଲ୍ଦି ଜଲ୍ଦି ରେଡ଼ି କରିବା। ମାଛ ଦିଆନି, ମାଛଟା ଆଣ, ମାଛଟା ଆଣ। ଦେଖନ୍ତୁ କେତେ ବଡ଼ ଫିସ୍, ଏଇ ଫିସ୍ର ଫ୍ରାଏ କରିବୁ ଆମେ। ଦେଖନ୍ତୁ, କାଟା ହେଇକି ରେଡ଼ି ହେଇଯାଇଛି ଏବେ ମାଛ। ଏବେ ଆମେ ମସଲା ଆଡ଼୍ କରିବା, ଲୁଣ ଆଡ଼୍ କରିବା। ଏତିକି ଲୁଣ ବହୁତ। ହଳଦୀ ଆମର ହେଇଗଲା। ଏବେ ଟିକେ ଆମର ଯାହା ଯାହା ଅଛି ସବୁ, ଜିରା ଗୁଣ୍ଡ ଟିକେ ପକାଇଦେବା, ଆମର କବାବ ପାଉଡ଼ର ପକାଇଦେଲେ। କବାବ ପାଉଡ଼ର ସ୍ୱାଦ ଅନୁସାରେ କବାବ ପାଉଡ଼ର ବି ପଡ଼ିଗଲା। ଏବେ ଆମେ ପକାଇବା, ଆଡ଼୍ କରିବା କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ସବୁ ପକାଇଦେବା, ଯେମିତି ଆମର କ୍ରିସ୍ପି ଟାଇପ୍ର ହେବ, ବଢ଼ିଆ ସ୍ୱାଦ ଆସିବ। ଜଲ୍ଦି ଜଲ୍ଦି ଚାଲନ୍ତୁ ମ୍ୟାରିନେଟ୍ କରିଦେବା, ଲେଟ୍ କରିବାନି। ଆଉ ଟିକେ ଲେମ୍ବୁ ଟିକେ ଚିପୁଡ଼ି ଦେବା। ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ମାନେ ଆଜି ଆମେ କ୍ୟାମ୍ପିଂ କରିବାର ତ ଏତେ ଲାଇଟ୍ ନାଇଟ୍ ଯାଏ ଇଚ୍ଛା ନାହିଁ, ବଟ୍ ଆମେ ଗୋଟେ ନୂଆ, ଆମେ ଭାବିଲୁ କି ଗୋଟେ ଇଚ୍ଛା ହେଲା ଖାଇବା ପାଇଁ, ଚାଲ ଗୋଟେ ନୂଆ ଡିସ୍ ବନେଇବା। ଆଉ ଆମେ ଆସିଗଲୁ ଆଜି ସେଇଥିପାଇଁ ଗୋଟେ ବାହାଲ ମାଛର ଗୋଟେ ଫିସ୍ ଫ୍ରାଏ କରିବା ପାଇଁ। ଏମିତି ଦେଖନ୍ତୁ, କିଛି ମ୍ୟାରିନେଟ୍ ହେଇକି କୋଟିଂ କରିକି ଆମେ ଏମିତି ରଖିଦେଇଛୁ, ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ଯଦି ଆମେ ଏବେ ତେଲ ପକାଇବା ଆଉ ଫିସ୍ ଫ୍ରାଏ ଷ୍ଟାର୍ଟ କରିବା। ଆମର ରେଡ଼ି ହେଇଯାଇଛି। ଏବେ ଆମେ ଏବେ ଲଗେଇବା, ଆମର ଗ୍ୟାସ୍ ଅନ୍ କରିବା। ଦେଖନ୍ତୁ, ଗ୍ୟାସ୍ ଅନ୍ କରିବା। ଏମିତି ଗ୍ୟାସ୍ ଅନ୍ ହେଇଯାଇଛି। ଆମର ବସେଇଦେବା ପ୍ୟାନ୍। ଟିକେ ଗରମ ହେଇ ଆସୁଛି, ତେଲ ଆଡ଼୍ କରିଦେବା।
ରୁହ, ଟେକ ଟିକେ।
ଦେଲ ନା? ଦେଖନ୍ତୁ, ତେଲ ଆମର ପୁରା ଏବେ ହେଇଯାଇଛି। ଆମେ ଏବେ ପକେଇବା। ଦେଖନ୍ତୁ, ଗୋଟେ ଗୋଟେ କରି ଦେଖନ୍ତୁ, ଏମିତି ମାଛ ଏମିତି ଛାଡ଼ିବେ ଆରାମସେ। ଆମେ ବେଶୀ ବେଶୀ ପକେଇବାନି, ବେଶୀ ବେଶୀ ପକେଇବାନି, ଯେହେତୁ ଆମର ଭଲସେ ଫ୍ରାଏ ହେବନି, ଟିକେ ଗ୍ୟାପ୍ ଦେବା, ଯେମିତି ଆମର ଠିକ୍ ସେ ଭଲସେ ପୁରା ମ୍ୟାରିନେଟ୍ ହେଇଛି ସବୁ ଯେମିତି ସେମିତିକା ଟିକେ ଫ୍ରାଏ ହେଇଗଲେ ଆହୁରି ବହୁତ ମଜା ଆସିବ ଖାଇବା ପାଇଁ। ଦେଖନ୍ତୁ କେମିତି ମସ୍ତ ଦେଖାଯାଉଛି, ମସ୍ତ ଦେଖାଯାଉଛି କେମିତି। ଏଠି ଆମର ଚିଣ୍ଟୁ ଲାଇଟ୍ ମାରୁଛି। ଆମର ଲାଇଟ୍ ସର୍ଟ ହେଇଗଲାଣି ଆକ୍ଚୁଆଲି, ସେଇଥିପାଇଁ ଆମେ ଟିକେ ଇଏ କରୁଛୁ। ପ୍ରୋବ୍ଲେମ୍ ଆଜି ସେଇଟା, ଆମର ଲାଇଟ୍ ସର୍ଟ ହେଇଯାଇଛି। ବଟ୍ ଯେମିତି ହଉ ଆମେ ଟ୍ରାଏ କରୁଛୁ ଜଲ୍ଦି ଜଲ୍ଦି ସାରିବା ପାଇଁ। ଆଉ ଆମର ବୁଟେନ୍ ଗ୍ୟାସ୍ ବି କମିଗଲାଣି। ନେକ୍ସଟ ଟାଇମ୍ ଆମକୁ ଆହୁରି ବୁଟେନ୍ ଗ୍ୟାସ୍ ଆଣିବା ପାଇଁ ପଡ଼ିବ। ଦେଖିପାରୁଥିବେ ପୁରା ମାନେ କଲର୍ଟା କେମିତି ଦେଖାଯାଉଛି, ମସ୍ତ ଦେଖାଯାଉଛି। ଏମିତି କିଛି ଚିଣ୍ଟୁକୁ ଦେଖ, ରିଲ୍ସ ବନଉଛି। ଯଦି ଆପଣ ମୋ ଇନଷ୍ଟାଗ୍ରାମ ଫଲୋ କରିନାହାନ୍ତି, ଜଲ୍ଦି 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 ଯାଇକି ଫଲୋ କରିଦିଅନ୍ତୁ। ଜୟ ଯଶୱନ୍ତ, ଯଶୱନ୍ତ ଜେନା। ଆଜି ଆମର ପ୍ଲାନ୍ ନଥିଲା, ହଠାତ୍ କିନା ଆମର ପ୍ଲାନ୍ ହେଲା କି ଚାଲ ଗୋଟେ ଯିବା, ଫିସ୍ ଫ୍ରାଏ କରିବା, ମଜା କରିବା, ଜଙ୍ଗଲରେ କିଛି କାମ ନାହିଁ। ଆଉ ଆମେ ଆସି ପହଞ୍ଚିଗଲୁ ସାଙ୍ଗେ ସାଙ୍ଗେ ଫିସ୍ ଫ୍ରାଏ କରିବା ପାଇଁ। ଆଉ ଆଜି ଆମେ ଟେଣ୍ଟ ନେଇକି ଆସିନୁ, ଏମିତି ନର୍ମାଲ କ୍ୟାମ୍ପିଂ କରିବୁ, ଜଷ୍ଟ ରୋଷେଇ କରିବୁ, ଖାଇବୁ, ମଜା କରିବୁ, ତାପରେ ପୁଣି ରିଟର୍ନ କରିବୁ। ଦେଖନ୍ତୁ, ଆମର ପୁରା ଫିସ୍ ଗୋଟେ ସାଇଡ୍ ଫ୍ରାଏ ହେଇଯାଇଛି। ଦେଖନ୍ତୁ ପୁରା କେତେ ମସ୍ତ ଦେଖାଯାଉଛି। ଟିକେ ଖାଇବା ପାଇଁ ଆମର ମାଛରେ। ଆଉ କେତେ ମାଛ ରହିଲା ଦେଖା ଦଉଛି। ଏଠି ଦେଖନ୍ତୁ, ଆଉ 4 ପିସ୍ ପାଖାପାଖି ଅଛି। ତ ପାଖାପାଖି ଅଧଘଣ୍ଟା ଟାଇମ୍ ଲାଗିବ, ତାପରେ ଆମେ ରେଡି ହେଇଯିବା ଖାଇବା ପାଇଁ। ପାଖାପାଖି ରାତି 9ଟା ହେଲାଣି। ଜଲ୍ଦି ଜଲ୍ଦି, ଥଣ୍ଡା ପଡୁଛି, ମାନେ ମୋତେ ଟିକେ ରୋଷେଇ କରିଛି ବୋଲି ଗରମ ଲାଗୁଛି, ସେଥିପାଇଁ ମୋର ଜ୍ୟାକେଟ ଖୋଲିକି ରଖିଦେଇଛି। ଚିଣ୍ଟୁ ଦେଖନ୍ତୁ, ତାର ଗେଟଅପ୍ କିଛି ଏମିତିକା, ମାନେ ତାକୁ ଶୀତ ବହୁତ ଜୋରସେ ଲାଗୁଛି। ଆଉ ଲାଇଟ୍ ଦେଖନ୍ତୁ କେତେ ସର୍ଟ ହେଇଗଲାଣି, ମାନେ ଦେଖାଯାଉନି। ମୋବାଇଲ ଫ୍ଲାସରେ ଭିଡ଼ିଓ କରାଯାଉଛି। ଆମ ପାଖରେ ଆଉ ଗୋଟେ ବୋଟଲ ପାଣି ହିଁ ରହିଲା, ଆଉ ଗୋଟେ ସରିଗଲାଣି। ସେଇଥିରେ ଆମକୁ ସେଇଥିରେ ମ୍ୟାନେଜ କରିବା ପାଇଁ ପଡ଼ିବ। ତ ପୂର୍ବ ଭିଡ଼ିଓରେ ଯେଉଁ ଆମର କ୍ୟାମ୍ପିଂ ହେଇଥିଲା, ଯାଇକି ଦେଖିପାରିବେ, ବହୁତ ହି ବଢ଼ିଆ ବ୍ଲଗ୍ ଥିଲା ସେଇଟା ଆଉ ବହୁତ ହି ମଜାଦାର ଥିଲା। ସେଇଟା ଆମର ଗ୍ରୁପ୍ କ୍ୟାମ୍ପିଂ ଥିଲା, ଆମେ 3-4 ଜଣ ମିଶିକି କରିଥିଲୁ। ଆଉ ସେ ଯେଉଁ ମାଛ ଧରିକି ଖାଇବାର ମଜା କିଛି ଏକ୍ସପିରିଏନ୍ସ ଅଲଗା ପ୍ରକାର ଥିଲା। କ୍ୟାମ୍ପିଂ କରିଥିଲୁ, ଆମର ଯେଉଁ ଚିକେନ୍ ବନେଇଥିଲୁ ତା ସହିତ ରୁଟି ସହିତ, ବହୁତ ମଜା ଆସିଥିଲା। ଆଉ ଯାଇକି ଦେଖନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ। ଆହୁରି ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ। ଚାଲନ୍ତୁ, ଅଲମୋଷ୍ଟ ଆମର ଫିସ୍ ଫ୍ରାଏ ହେଇଗଲାଣି, ଏବେ ବାହାର କରିବା। ହେଇଗଲାଣି ଆମର ଅଲମୋଷ୍ଟ।
ବଢ଼ିଆ।
ଓ, ଖାଲି ଦେଖନ୍ତୁ କେତେ କ୍ରିସ୍ପି ଦେଖାଯାଉଛି, ପୁରା ମସ୍ତ। ଆଉ ଖାଲି ଲଙ୍କା ଟିକେ ଫ୍ରାଏ କରିଦେବା, ତାପରେ ଦେଖାଉଛି। ଲଙ୍କା ଫ୍ରାଏ ହେଇଯାଇଛି।
ତେଲ ସସ୍।
ଆମର ମାଛ।
ତେଲ ସେତିକିରେ ହବ?
ହୁଁ, ହେଇଯିବ। ଚାଲନ୍ତୁ, ଏବେ ଟିକେ ଜବରଦସ୍ତ ଦେଖାଯାଉଛି।
ହବନି ଲାଗୁନି ମତେ।
କ'ଣ ହବନି?
ଆଉ ଟିକେ ତେଲ ଆଡ୍ କର।
ନା ନା ନା, ତେଲ। ତେଲ ଅଧିକା ହେଇଯିବ। ଆମର ସେକେଣ୍ଡ ଟାଇମ୍ ପଡ଼ିଯାଇଛି। ଦେଖନ୍ତୁ ମାଛଟା, ମାନେ ଦେଖନ୍ତୁ କେମିତି ଦେଖାଯାଉଛି କଲର୍। ଆମର ଏଠି ବି ଦେଖିପାରୁଥିବେ, ଫିସ୍ ଫ୍ରାଇ ହେଇକି ବାହାରି ଆସିଛି। ଏମିତିଆ କିଛି ଦେଖିବା ପାଇଁ। ଦେଖନ୍ତୁ କେତେ କ୍ରିସ୍ପି ଦେଖାଯାଉଛି। ଆମେ ଟେଷ୍ଟ କରି କହିବୁ ଆଉ ଟିକେ ପରେ କେମିତିକା ହେଇଛି। ଚାଲନ୍ତୁ, କିଛି ନାହିଁ, ଆମର ହେଇଯାଉ।
ଆମେ ପୁରା ଡାଇରେକ୍ଟ ମାଛ ଫ୍ରାଏ ହେଇଯାଉ। ଦେଖା ଦେଖା, ଲାଇଟ୍ ଦେଖା। ଅଲମୋଷ୍ଟ ପୁରା ରେଡି। ଗ୍ୟାସଟା ବନ୍ଦ କରିଦେବା, ଗ୍ୟାସ୍ ଟିକେ ଥଣ୍ଡା ହେଇଯାଉ। ଆମର ଏବେ ରେଡ଼ି ହେଇଯାଇଛି, ଆମେ ଏବେ ଖାଇବୁ ଆଉ ଟେଷ୍ଟ କରି କହିବୁ କେମିତି ହେଇଛି। ତାର ଟିକେ ଲେମ୍ବୁ ଚୁପୁଡ଼ି ଦେବା। ଚାଲନ୍ତୁ, ଆମର ହେଇଯାଇଛି ଏବେ। ଆଉ ଏବେ ଚିଣ୍ଟୁ ଫାଷ୍ଟ ଟେଷ୍ଟ କରି କହିବ, କାରଣ ମୁଁ ଯେହେତୁ ବନେଇଛି, ବଟ୍ ମୁଁ ଆଗେ ରିଭ୍ୟୁ ଦେବା ଭଲ ନୁହେଁ। ବଟ୍ ଆଜି ଚିଣ୍ଟୁ ଫାଷ୍ଟ କହିବ କି କେମିତି ହେଇଛି। ଚିଣ୍ଟୁ, ଟେଷ୍ଟ କରି କହ କେମିତି ହେଇଛି।
ଜବରଦସ୍ତ, ମସ୍ତ। ପିଆଜ ସହ, ପିଆଜ। वाह भाई, ବହୁତ ବଢ଼ିଆ ହେଇଛି।
ଚାଲନ୍ତୁ, ମୁଁ ଏବେ ଟେଷ୍ଟ କରି କହିବି କେମିତି ହେଇଛି। ଦେଖନ୍ତୁ, ଗୋଟେ ପିସ୍ ବାଛିବା, ଭଲ ପିସ୍ଟା ଏମିତି ନେବେ ଗୋଟେ ପିସ୍। ଦେଖନ୍ତୁ, ପୁରା ମାନେ କେମିତି ଫ୍ରାଏ ହେଇକି ଦେଖାହେଉଛି, ପୁରା ଅଲଗା ପ୍ରକାର। ମାଛଟା ପୁରା ପିସ୍ଟା କେମିତି ଦେଖାହେଉଛି। ଏମିତି ଟିକେ କେଚଅପ୍ ଲଗେଇବେ। ପୁରା ଜବରଦସ୍ତ ଟେଷ୍ଟ ଆସୁଛି, ପୁରା ମସ୍ତ, ଖାଇକି ପୁରା ମଜା ଆସିଯିବ। ଜଲ୍ଦି ଜଲ୍ଦି ଆମେ ଫିନିଶ୍ କରିବା। କେମିତି ମସ୍ତ ଲାଗୁ ଦେଖାହେଉଛି। ଲଙ୍କା ସହ ପିଆଜ, ଲଙ୍କା ସହ ପିଆଜ ଯେଉଁ କମ୍ବିନେସନ୍ ମାଛ ସହିତ, କି ଜବରଦସ୍ତ ଟେଷ୍ଟ।
ଫ୍ରାଏ ମାଛଟା ମଜା ଆସିବ ଯୋଉଟା କଣ୍ଟା ବେଶୀ ନଥିବ।
ଦେଖନ୍ତୁ, ଆମର ପ୍ଲେଟ୍ ପୁରା ଫାଙ୍କା। ଚିଣ୍ଟୁ ପୁରା ଗିଳି ପକେଇଲା, ଖାଲି ଟାକୁ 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 କରିକି ଗିଳି ପକେଇଲା ସବୁ। ଚିଣ୍ଟୁର ବହୁତ ପସନ୍ଦ ମାଛ, ସେଇଥିପାଇଁ ଖାଲି ଟାକୁ ଟାକୁ କରିକି ଗିଳି ପକେଇଲା। ଚାଲନ୍ତୁ, ଖୋଲି ଖାଲି ଦେଲୁ ଗ୍ୟାସ୍, ସବୁ ରେଡ଼ି କରିବା। ଆମେ ଏବେ ଧୁଆ ଧୁଇ କରିବା, ତାପରେ ଯିବା। ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ମଜା ମଜା ଭିଡ଼ିଓ ବନେଇବା, ବହୁତ ମଜା କରିବା। ଚାଲନ୍ତୁ, ଧୁଆ ଧୁଇ କରିଦେବା। ଆମର ଏବେ ସବୁ ଜିନିଷପତ୍ର ଆମେ ରେଡ଼ି କରିଦେଇଛୁ, ଧୁଆ ଧୁଇ କରିଦେଇକି ସବୁ ପୁରା ରେଡ଼ି କରିଦେଇଛୁ। ଆମେ ଏବେ ରଖିବା, ଆମର ଷ୍ଟୋଭଟା ରଖିଦେବା, ଛୁରୀ। ହଁ, ହେଇଗଲା। ଜ୍ୟାକେଟଟା ପିନ୍ଧିଦେବା। ଶୀତ ଲାଗୁଛି, ମାନେ ବହୁତ ଜୋରସେ ଶୀତ ପଡ଼ିଲାଣି। ଏଟା ପୁରା ମାନେ ଅଲଗା ପ୍ରକାର ଥଣ୍ଡା ଲାଗୁଛି। ଆଉ ଏବେ ଆମ ଜିନିଷ ସବୁ ଉଠେଇଦେବା। ଟର୍ଚ, ଆମ ଲାଇଟ୍ ଧର, ଲାଇଟ୍। ଥଣ୍ଡା ଲାଗୁଛି, କ୍ୟାପ୍ଟା ଲଗେଇଦେବା। ମାନେ ରୋଷେଇ କରୁଥିଲି, ସେଇଥିପାଇଁ ଟିକେ ଗରମ ଲାଗୁଥିଲା, ନହେଲେ ଏବେ ବହୁତ ଜୋରସେ ମାନେ ଶୀତ ଲାଗୁଛି ଯେ ପାଟିରୁ ଖାଲି ଧୂଆଁ ବାହାରୁଛି।
ବସ୍।
ଚିଣ୍ଟୁ ପୁରା ରେଡି। ମାନେ ଅଲଗା ପ୍ରକାର ଶୀତ ଲାଗୁଛି। ଖାଇଲା ବେଳେ ତ ଏଇ କୁକୁରଟା ଆସିପାରିଲାନି, ଏବେ ଆସିକି ପହଞ୍ଚିକି ଦୟା ଲାଗୁଛି କୁକୁରଟା ଉପରେ। ମାନେ ଖାଇଲା ବେଳେ ଆସିକି ପହଞ୍ଚିଲେ ତାକୁ କିଛି ମିଳିଥାନ୍ତା। ଏଇଟା ଭଲସେ ରଖ, ଭଲସେ ରଖ। ସେଇ ଦୂରରେ ଗୋଟେ ଆଖି ଜଳୁଛି, ଦେଖିପାରୁଥିବେ। ସେଇଟା କିଏ କହିପାରିବେ? ଯୋଉ ଶିଆଳ ରୁହନ୍ତି, ଶିଆଳ, ସେ ଯୋଉ ଆଖି ଦିଟା ଜଳୁଛି ଛୋଟିଆ ଛୋଟିଆ, ସେ ଯୋଉ ଶିଆଳ ରୁହନ୍ତି। ଶିଆଳ ଦୂରରେ ରହୁଛି, ଆମ ପାଖକୁ ଆସୁନି। ଗୋଟେ କୁକୁର ମାନେ ଆମ ପାଖକୁ ପଳେଇ ଆସୁଛନ୍ତି। କୁକୁର ମାନେ ଫ୍ରେଣ୍ଡଲି ଅଛନ୍ତି ନା ଲୋକମାନଙ୍କ ସହିତ, ସେଇଥିପାଇଁ ପାଖକୁ ପଳେଇ ଆସୁଛନ୍ତି। ବଟ୍ ଶିଆଳ ମାନେ ଦେଖିପାରୁଥିବେ, ଦୂରରେ ଅଛି, ଆଖି ଜଳୁଛି, ସେମାନେ ଆସୁନାହାନ୍ତି ଆମ ପାଖକୁ। ଚାଲନ୍ତୁ, ଏମିତି ଆମ ଭିଡ଼ିଓ ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଆଉ ଆମକୁ ଆଗକୁ ଆମେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବୁ। ଚାଲନ୍ତୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜଲ୍ଦି ଜଲ୍ଦି ଯାଇକି ସେୟାର କରନ୍ତୁ ଆଉ ସେୟାର ମୋଷ୍ଟଲି କରନ୍ତୁ, ଯେଉଁଠି ଆପଣ ଫ୍ରେଣ୍ଡମାନଙ୍କ ସହିତ, ଆପଣଙ୍କ ଫ୍ୟାମିଲି ସହିତ ସେୟାର କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଜଲ୍ଦି ଜଲ୍ଦି ଯାଇକି 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ପାଇଁ ଏଇଠି ଏଣ୍ଡ କରିବା। ସବସ୍କ୍ରାଇବ୍।